ଆଚ୍ଛା କହିଲ ଦେଖି, କେଉଁ ସଂଖ୍ୟାରେ 3 ଯୋଗ କରି, 5 ଗୁଣନ କରି, 4 ହରଣ କରି, 5 ବିୟୋଗ କଲେ 10 ହେବ? ମୁଣ୍ଡ ଘାବରେଇ ଯାଉଛି। ସଂଖ୍ୟାଟା କେତେ? ଯଦି ଜାଣିଛନ୍ତି, କମେଣ୍ଟରେ ଜଣାଇ ଦିଅନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ YouTube channel Free Time with ନିତୁରେ। ତ ଦେଖନ୍ତୁ, ଆଜିର ଏହି ଇଣ୍ଟରେଷ୍ଟିଂ ମ୍ୟାଥମେଟିକ୍ସକୁ କେତେ ଜଣ ସଲ୍ଭ କରିପାରୁଛନ୍ତି ଜଣା ପଡ଼ିଯିବ କମେଣ୍ଟରୁ। ଠିକ୍ ଅଛି? ତ ଆଜି ଆମେ ଏହି ମ୍ୟାଥକୁ ସଲ୍ଭ କରିବା। ମ୍ୟାଥ ସଲ୍ଭ କରିବା ପୂର୍ବରୁ ଯଦି ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ନିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ତୁରନ୍ତ ପାଇପାରିବେ। ତ ଭିଡ଼ିଓରେ ଗୋଟେ ଲାଇକ୍ କରିନିଅନ୍ତୁ। ତ ଚାଲନ୍ତୁ, ଏହି ପ୍ରଶ୍ନର ଉତ୍ତରକୁ ସଲ୍ଭ କରିବା। ସଂଖ୍ୟା କେତେ ହେବ? 3କୁ ଯୋଗ କରିବା, 5କୁ ଗୁଣନ କରିବା, ପୁଣି 4କୁ ହରଣ କରିବା, 5କୁ ଫେଡ଼ାଣ କରିବା, ଉତ୍ତର ଯାଇକି 10 ଆସିବ। ଆପଣ କ'ଣ ଏମିତି ଗୋଟି ଗୋଟି କରି ସଂଖ୍ୟାକୁ ଦେଖିବେ? ଏକ ଠାରୁ 1, 2, ଗୋଟାଏ ହିଁ ସଂଖ୍ୟା ଥିବ। କେଉଁ ସଂଖ୍ୟା ପଚାରିଛି ନା, ତ କେତେଟା ସଂଖ୍ୟା ଥିବ? ଗୋଟାଏ ହିଁ ସଂଖ୍ୟା ଥିବ। ମାନେ ସେହି ସଂଖ୍ୟାରୁ ଏତେ ସବୁ କଲା ପରେ ଉତ୍ତର ଆସି ପହଞ୍ଚିବ 10 ପାଖରେ। ଓକେ, ତାହେଲେ ଆପଣ ଏଇ ପ୍ରଶ୍ନ ଦେଖିଲା ପରେ କୋଉ ଟାଇପର ଉତ୍ତର ଆସିବ ବୋଲି ଭାବୁଛନ୍ତି? ଗୋଟେ ସମୀକରଣ ଆସିଯିବ। ତାହେଲେ ସେଇ ସମୀକରଣକୁ ପାଇବାକୁ ହେଲେ ଆମେ ତାକୁ କିଛି ନା କିଛି ନାଁ ଦେବାକୁ ପଡ଼ିବ। କ'ଣ ଆପଣ ସଲ୍ଭ କରିବେ? ମନେକର 5, 5କୁ ନେଇ ଦେଖିବେ, 5ରେ 3କୁ ଯୋଗ କରିବେ, ପୁଣି 5ରେ 5କୁ ଗୁଣନ କରିବେ, ଏହିଭଳି କରିବେ ନାହିଁ? ତ ଉତ୍ତର କେତେ ହେବ? ଦେଖନ୍ତୁ କ'ଣ ହେବ। ଆମକୁ ଜଣା ନାହିଁ ସେଇ ସଂଖ୍ୟାଟି କେତେ, କେଉଁ ସଂଖ୍ୟା ପଚାରିଛି, ତ ଆମକୁ ଜଣା ନାହିଁ ସେ ସଂଖ୍ୟାଟା କେତେ। ସେଥିପାଇଁ କି ଆମେ କ'ଣ କରିବା? ମନେକର ବା ଲେଟ୍ ନେଇଯିବା। ମନେକର ସଂଖ୍ୟାଟି ସମାନେ କେତେ? ଏକ୍ସ। ଏକ୍ସ ଆମର ବେଷ୍ଟ ଫ୍ରେଣ୍ଡ, ସେଥିପାଇଁ ଆମେ ସବୁଥିରେ ଏକ୍ସ ହିଁ ନେଇଯାଉଛେ ସଲ୍ଭ କଲାବେଳେ। ଠିକ ଅଛି? ମନେକର ସଂଖ୍ୟାଟି ଏକ୍ସ। ତାହେଲେ ପ୍ରଶ୍ନ ହିସାବରେ ଚାଲନ୍ତୁ ଗୋଟି ଗୋଟି କରି ଇକ୍ୱେସନକୁ ଖଞ୍ଜିଯିବା। ତାହେଲେ କ'ଣ ହବ? କେଉଁ ସଂଖ୍ୟାରେ 3 ଯୋଗ କରି, ତା ମାନେ ଆମେ ଲେଖିଦେବା ପ୍ରଶ୍ନ ଅନୁଯାୟୀ, ପ୍ରଶ୍ନ ହିସାବରେ। ପ୍ରଶ୍ନ ଅନୁଯାୟୀ ମାନେ କ'ଣ? ପ୍ରଶ୍ନ ଅନୁସାରେ କ'ଣ ଦେଇଛି। ତ ପ୍ରଶ୍ନ ଅନୁଯାୟୀ କ'ଣ ଅଛି? ଏକ୍ସ ସହିତ 3କୁ ଯୋଗ କରିବା। କେଉଁ ସଂଖ୍ୟା ପଚାରିଛି ନା, ତ ଆମେ ସେଇ ସଂଖ୍ୟାକୁ ଏକ୍ସ ନେଇଛେ। ତାହେଲେ କ'ଣ ହବ? କେଉଁ ସଂଖ୍ୟାରେ ଏକ୍ସ 3 ଯୋଗ କଲେ, ତା ମାନେ କ'ଣ ହେଲା? ଫାର୍ଷ୍ଟ ଇକ୍ୱେସନ x plus 3। ବୁଝିହେଲା? କେଉଁ ସଂଖ୍ୟାରେ x କୁ 3 କୁ ଯୋଗ କରି, ତା ମାନେ ଆମେ ନେଲେ x plus 3, x plus 3। ତାପରେ ଦେଲା କ'ଣ? 5 ଗୁଣନ କରି, ମଲ୍ଟିପ୍ଲାଏ ବା ଗୁଣନ, ମଲ୍ଟିପ୍ଲାଏ କେତେ? 5। ତ କୋଉ ସଂଖ୍ୟାରେ 5କୁ ଗୁଣିବା? ଏହି ସଂଖ୍ୟାରେ ଗୁଣିବା ନା। ଫାର୍ଷ୍ଟ ଦେଇଛି କେଉଁ ସଂଖ୍ୟାରେ 3 ଯୋଗ କରି 5 ଗୁଣନ କଲେ, ତା ମାନେ କ'ଣ? X ଥିଲା, x ସହିତ 3 କୁ ଯୋଗ କରିକି 5 କୁ ଗୁଣନ କରିବା। ତାହେଲେ x plus 3 whole into 5। ବୁଝିହେଲା କି ନାହିଁ? ଏମିତି କାହିଁକି ହେଲା? ଦେଖନ୍ତୁ, ପ୍ରଶ୍ନରେ ଦେଇଛି କେଉଁ ସଂଖ୍ୟାରେ 3 ଯୋଗ କରି 5 ଗୁଣନ କଲେ। ତା ମାନେ x ସହିତ, ମନେକର ସଂଖ୍ୟାଟାକୁ x ନେଇଛେ, ତ x ସହିତ 3 କୁ ଯୋଗ କଲେ, ସେ ଦିଟା ସହିତ କାହାକୁ ଗୁଣନ କଲେ? 5 କୁ ଗୁଣନ କଲେ। ବୁଝିହେଲା? ତାହେଲେ ୟାକୁ ଏଥିରେ ଗୁଣନକୁ ସଲ୍ଭ କରିବା, କେତେ ହେଇଯିବ? 5 କୁ x ରେ ଗୁଣିଲେ 5x, 5 କୁ 3 ରେ ଗୁଣିଲେ 15, ତ 5x plus 15। ବୁଝିହେଲା କି ନାହିଁ? ତାପରେ ପ୍ରଶ୍ନ ପୁଣି କ'ଣ ଦେଲା? 4 ହରଣ କରି, ତା ମାନେ ଏହିଠାରୁ 4 କୁ ହରଣ ହବ। ତାହେଲେ ଲେଖିଦେବା ଡିଭାଇଡ ବାଇ 4 ବା ହରଣ କରିବାର ଅଛି କେତେ? 4। ତ ଡିଭାଇଡ ବାଇ 4 କଲେ କେତେ ହବ? ଏଇ ସଂଖ୍ୟାରୁ 4କୁ ହରଣ କରିବାର ଅଛି ନା, ତ କେତେ ହେଇଯିବ? 5x plus 15 divided by 4। ବୁଝିହେଲା କି ନାହିଁ? 5x plus 15 by 4 ଏ ଯାଏ ପହଞ୍ଚିଗଲେ। ତାପରେ ଆଉ ଗୋଟେ ରହିଲା କ'ଣ? 5 ବିୟୋଗ କଲେ, ତାମାନେ ଏହି ସଂଖ୍ୟାରୁ ଆମକୁ 5କୁ ଫେଡ଼ାଣ କରିବାର ଅଛି। ତ ଲେଖିଦେବା କ'ଣ? ସବଷ୍ଟ୍ରାକ୍ଟ ବା ଫେଡ଼ାଣ। ସବଷ୍ଟ୍ରାକ୍ଟ ବାଇ କେତେ? 5। ତ ଏହା ଦେହରୁ 5 4କୁ, ସରି, 5କୁ ଫେଡ଼ାଣ କରିବାର ଅଛି। ତାହେଲେ ଏ ସଂଖ୍ୟାଟା କେତେ? 5x plus 15 divided by 4। ଫେଡ଼ାଣ କରିବାର ଅଛି କେତେ? 5।
ବୁଝିହେଲା? ଏଇ ପର୍ଯ୍ୟନ୍ତ ଆପଣମାନେ ପହଞ୍ଚିଗଲେ। ଏଇଠି ଆକୁ ଆମେ ଏବେ ସଲ୍ଭ କରିବା। 5x plus 15 divided by 4 minus 5। Okay, ତ ଚାଲନ୍ତୁ ୟାକୁ ଏବେ ଆମେ ସଲ୍ଭ କରିକିରି କୋଉ ଯାଇ ପହଞ୍ଚୁଛି। ଆମକୁ ବାହାର କରିବାର ଅଛି x ର ମୂଲ୍ୟ। X ର ମୂଲ୍ୟ ଜାଣିପାରିଲେ ଆମେ ଯାଇକିରି ଆନ୍ସରରେ ପହଞ୍ଚି ପାରିବା। ତ ଏତିକି ହେଲା ପରେ ତା ଉତ୍ତର କେତେ ବାହାରିବ କୁହାଯାଇଛି, ବିୟୋଗ କଲେ 10 ହବ। ତାମାନେ is equal to 10। ଇକ୍ୱେସନଟା କ'ଣ? ଫାଇନାଲ ଇକ୍ୱେସନଟା ଆମର ଏଇଗୁଟାକ। ତ ଏଇଥିରୁ ଆମେ ତାର ଆନ୍ସରଟା ବାହାର କରିବା। 5x plus 15 by 4 minus 5 is equal to 10। ଏଇ ଇକ୍ୱେସନକୁ ଯଦି ଆମେ ସଲ୍ଭ କରିଦେଉଛେ, ତାହେଲେ ଭ୍ୟାଲ୍ୟୁ ପାଇଯିବା x ର। X ପାଇଲା ମାନେ ଆମର ସେ ସଂଖ୍ୟାଟା ମଧ୍ୟ ମିଳିଯିବ। ବୁଝିହେଲା? ତ ଦେଖନ୍ତୁ, that implies ଆମକୁ x ର ମୂଲ୍ୟ ବାହାର କରିବାର ଅଛି ନା? ଏଠି କ'ଣ ହବ? 5x plus 15 divided by 4। ଏଠି 5 ଫେଡାଣ ହେଇକି ଅଛି ଆ ସହିତ। 10 ପାଖକୁ ଯଦି ଯିବ ବା ଇକ୍ୱାଲ ଚିହ୍ନର ସେପଟକୁ ଯଦି ଯିବ, 5ଟା କ'ଣ ହେଇଯିବ? ସେପଟକୁ ଗଲେ ମିଶାଣ ହେଇଯିବ। ତାହେଲେ କ'ଣ ହବ? 5x plus 15 by 4 is equal to 5 ଏପଟେ ଫେଡାଣ ହେଇକି ଅଛି, ସେପଟକୁ ଗଲା ମିଶାଣ ହବ, ମାନେ 10 ଯୁକ୍ତ 5 ହେଇଗଲା। ବୁଝିହେଲା? That is equal to 5x plus 15 divided by କେତେ? 4 is equal to 10 ଯୁକ୍ତ 5 ସମାନ ହେଲା କେତେ? 15। ବୁଝିହେଲା କି ନାହିଁ? ଏ ପର୍ଯ୍ୟନ୍ତ ଡାଉଟ୍ କ୍ଲିୟର ଅଛି? ଯଦି ବି ଡାଉଟ୍ ରହୁଛି, ତେବେ ଆପଣମାନେ ପଚାରି ପାରିବେ। ଓକେ, ତାହେଲେ that implies 5x plus 15, 5x plus 15 is equal to, ଏଠି ଦେଖନ୍ତୁ, 4 ୟା ସହିତ ହରଣ ହେଇକିରି ଅଛି। ଯେତେବେଳେ ଇକ୍ୱାଲ ଚିହ୍ନର ସେପଟକୁ ପଳେଇବ, କ'ଣ ହେଇଯିବ? ଗୁଣନ ହେଇଯିବ। ତା ମାନେ 15 ଥିଲା, 15 ରହିଲା, 4ଟି ହରଣ ହେଇକି ଥିଲା, ସେପଟକୁ ଗଲା, କ'ଣ ହେଲା? ଗୁଣନ ହେଲା। ଏ ପର୍ଯ୍ୟନ୍ତ ଡାଉଟ୍ କ୍ଲିୟର ହେଲା? ତାପରେ କ'ଣ ହବ? 5x plus 15 is equal to 15 ଚଉ କେତେ? 60। ଏ ଯାଏ ବୁଝି ହଉଛି? ତାପରେ କ'ଣ ହବ ଦେଖନ୍ତୁ, ଏଇଠି ଆଉ ଟିକେ ଥିଲା 5x plus 15। ଆଉ ଥରେ ମୁଁ ଲେଖିଦଉଛି, 5x plus 15 is equal to 60। ତାପରେ କ'ଣ ହବ? 5x ଅଛି, 15 ଅଛି, 60 ଅଛି, ଠିକ ଅଛି। ଏଇଠି ଯୋଉ ପ୍ଲସ୍ 15 ଅଛି, ଯଦି ଇକ୍ୱାଲ ଚିହ୍ନର ସେପଟକୁ ନେଇଯିବା, କ'ଣ ହେଇଯିବ? ମାଇନସ୍ 15 ହେଇଯିବ କି ନାହିଁ? ତାହେଲେ କ'ଣ ହେଲା? 5x is equal to 60 ଫେଡାଣ 15। ବୁଝିହେଲା? 60ରୁ 15 ଫେଡ଼ିଲେ କେତେ ହବ? 10ରୁ 5 ଗଲା 5, 5ରୁ 1 ଗଲା 4। କେତେ ଆସିଲା? 5x is equal to 45 ବା 45। ଓକେ, ତାହେଲେ ଆମକୁ ବାହାର କରିବାର ଅଛି x ର ମୂଲ୍ୟ କେତେ ହେବ। X is equal to, ଏଠି ଦେଖନ୍ତୁ 45 ଅଛି, ତ 45 ଲେଖିଦେଲେ। 5 ସହିତ x ଗୁଣନ ଥିଲା, ତାହେଲେ 5କୁ ଯଦି ଆମେ is equal to ଚିହ୍ନ ସେପଟକୁ ନେଇଯିବା, କ'ଣ ହେଇଯିବ? ହରଣ ହେଇଯିବ। 45କୁ 5ରେ ହରିଲେ କେତେ? 9। ତାହେଲେ ସେ ସଂଖ୍ୟାଟା କେତେ? 9। ବୁଝିହେଲା? କେଉଁ ସଂଖ୍ୟାରେ 3 ଯୋଗ କରି 5 ଗୁଣନ କରି 4 ହରଣ କରି 5 ବିୟୋଗ କଲେ 9 ଆସିବ, ସରି, 10 ଆସିବ? ତାହେଲେ ସେ ସଂଖ୍ୟାଟା କେତେ? 9 ଆସିଲା। ଆପଣମାନଙ୍କ ମନରେ ଡାଉଟ୍ ଆସୁଛି ନା କେମିତି? ତାହେଲେ ଦେଖନ୍ତୁ, ଆମେ ୟାକୁ ଏପର୍ଯ୍ୟନ୍ତ ତ ସଲ୍ଭ କରିଦେଲେ। ତାପରେ କ'ଣ କରିବା? ପ୍ରଶ୍ନ ହିସାବରେ ତାକୁ ସଲ୍ଭ କରିଯିବା। ଦେଖନ୍ତୁ, ଫାର୍ଷ୍ଟ ଅଛି କେଉଁ ସଂଖ୍ୟାରେ 3 ଯୋଗ କରି, ତ ସେଇ ସଂଖ୍ୟାଟା ଆମର କେତେ ଆସିଲା? 9। 9 ସହିତ 3 ଯୋଗ କଲେ କେତେ ହେଲା? 12। ତାପରେ କ'ଣ ଦେଲା? 5 ଗୁଣନ କଲେ। 12 ସହିତ କ'ଣ କରିବା? 5କୁ ଗୁଣନ କରିବା। 12 ସହିତ 5କୁ ଗୁଣନ କଲେ କେତେ? 12 ପଞ୍ଚା 60 ଆସିଲା ଏ ପର୍ଯ୍ୟନ୍ତ। ତାପରେ କ'ଣ ଦେଲା? 4 ହରଣ କଲେ। 60କୁ 4ରେ ହରଣ କରିବା। 60କୁ 4ରେ ହରଣ କଲେ କେତେ? 15। ବୁଝିହେଲା? ତାପରେ କ'ଣ ଦେଲା? 5 ବିୟୋଗ କଲେ। ତାହେଲେ 15 ଫେଡାଣ 5, ଉତ୍ତର କେତେ? 10 ଆସିଲା। ପ୍ରଶ୍ନ ହିସାବରେ ସଲ୍ୟୁସନ ବହୁତ ଇଜି। କ'ଣ କଲେ? ଫାର୍ଷ୍ଟ ଆମେ ଅନନୋନ୍ ନମ୍ବର ଯୋଉଟା ଥିଲା, ଆମେ ତାକୁ x ନେଇଗଲେ। X ହିସାବରେ ପ୍ରଶ୍ନକୁ ଖଞ୍ଜିଦେଲେ। ତାପରେ ଯୋଉ ଇକ୍ୱେସନ ଆସିଲା, ତାକୁ ସଲ୍ଭ କଲା ପରେ ଉତ୍ତର ଆସି ରେଡି ହେଇଗଲା। ହଁ କି ନାହିଁ? ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।
ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।